Morning, everyone. Welcome to the ଓରିଶାପୋଷ୍ଟ Metal Meet 2023. Took a gap for a few years and now we're back. Are you all excited?
ଆରମ୍ଭ ହୋଇଛି କୁଇଜ୍ ମହାସମର ମେଟଲ ମିଟ୍ 2023। ଓଡ଼ିଶାର ଏକମାତ୍ର ଦୈନିକ ଇଂରାଜୀ ଖବରକାଗଜ ଓରିଶାପୋଷ୍ଟ ପକ୍ଷରୁ 2016ରୁ ଆୟୋଜିତ ହୋଇଆସୁଛି ଏହି ମେଗା ଇଭେଣ୍ଟ। ଛାତ୍ରୀଛାତ୍ରଙ୍କ କ୍ୟାରିୟର ପାଇଁ କୁଇଜ୍ ବହୁ ମାତ୍ରାରେ ସହାୟକ ହେଉଥିବା ବେଳେ ରାଜ୍ୟରେ ନୂଆ ଧାରା ସୃଷ୍ଟି କରିଛି ମେଟଲ ମିଟ୍ କୁଇଜ୍ ମହାକୁମ୍ଭ। କରୋନା ମହାମାରୀ ପାଇଁ ଗତ 3 ବର୍ଷ ହେବ ମେଟଲ ମିଟ୍ ପ୍ରତିଯୋଗିତା ହୋଇପାରିନଥିଲା। ହେଲେ ଚଳିତ ଥର ଏହା ନୂଆ ରୂପ ନେଇ ଆସୁଥିବାରୁ ଏହାର କ୍ରେଜ୍ ଛାତ୍ରୀଛାତ୍ରଙ୍କ ମଧ୍ୟରେ ଅଧିକ ରହିଛି। ଭୁବନେଶ୍ୱର ସ୍ଥିତ ସ୍ୱସ୍ତି ପ୍ରିମିୟମ ହୋଟେଲରେ ଆୟୋଜିତ ହୋଇଥିବା ମେଟଲ ମିଟ୍ର ଏହା ହେଉଛି ପଞ୍ଚମ ସଂସ୍କରଣ। ଛାତ୍ରୀଛାତ୍ରଙ୍କୁ ବୌଦ୍ଧିକ ପ୍ରତିଯୋଗିତା ପାଇଁ ଏକ ଉତ୍କୃଷ୍ଟ ପ୍ଲାଟଫର୍ମ ଯୋଗାଇବା ଲକ୍ଷ୍ୟରେ ମେଟଲ ମିଟ୍ ଆରମ୍ଭ କରାଯାଇଥିଲା, ଯାହାକି ଆଜି ଓଡ଼ିଶାରେ କୁଇଜ୍ କମ୍ପିଟିସନରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ସହାୟକ ହୋଇଛି। ଆଜି ସକାଳ 8ଟାରୁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଛାତ୍ରୀଛାତ୍ରମାନେ ଜୁନିୟର ଓ ସିନିୟର ଗ୍ରୁପ ଜରିଆରେ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ମୋଟ 69ଟି ଟିମ୍ ଭାଗ ନେଇଥିଲେ। ଜୁନିୟର ଗ୍ରୁପରେ 41ଟି ଟିମ୍ର 164 ଛାତ୍ରୀଛାତ୍ର ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ସିନିୟର ଗ୍ରୁପରେ 28ଟି ଟିମ୍ର ମୋଟ 112 ଜଣ ଛାତ୍ରୀଛାତ୍ର ସାମିଲ ହୋଇଥିଲେ। ସେଥିମଧ୍ୟରୁ ଗ୍ରାଣ୍ଡ ଫିନାଲେରେ ଜୁନିୟର ଗ୍ରୁପର ଆଠଟି ଟିମ୍ ଏବଂ ସିନିୟର କ୍ୟାଟେଗୋରୀରୁ ଆଠଟି ଟିମ୍ ଉତ୍ତୀର୍ଣ୍ଣ ହୋଇଛନ୍ତି।
ଆମର ଜର୍ଣ୍ଣି ବହୁତ ଚ୍ୟାଲେଞ୍ଜିଂ ଥିଲା, because ଆମେ ସମସ୍ତେ ଯେତିକି ଟିମମେଟ୍ସ ଅଛୁ, ଆମେ ଡିଫରେଣ୍ଟ କ୍ଲାସେସ୍ରୁ, ତ ଆମ ପାଇଁ କୋରିଲେଟ୍ କରିବା ପାଇଁ କଷ୍ଟ ହେଉଥିଲା, but we try to help each other. ଆଉ ଆମେ ଆମର ବେଷ୍ଟ ପୁଟ୍ ଅପ୍ କଲୁ, 2 ୱିକ୍ସ ପ୍ରାକ୍ଟିସ୍ କଲୁ, ଆଣ୍ଡ ଦେନ୍ ତାପରେ we came here, ଆମେ ଆସିଲୁ ଏଇଠି ଆଣ୍ଡ ଆମେ ଆମର ବେଷ୍ଟ ପରଫର୍ମାନ୍ସ ଦେଲୁ। ଆଣ୍ଡ I guess ସେଇଟା ବହୁତ ଭଲ ଭାବରେ ଆମକୁ ଦିଶୁଛି, ଆମେ ଆମର ବେଷ୍ଟ ପରଫର୍ମାନ୍ସ ଦେଇଛୁ ଆଣ୍ଡ ଆମେ ସିଲେକ୍ଟ ହେଇଛୁ ଫାଇନାଲ୍ ରାଉଣ୍ଡ ପାଇଁ।
ଏଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ ରହିଲା। ଏଇଟା ଫର୍ଷ୍ଟ ଟାଇମ୍ ସବଜେକ୍ଟିଭ ଦେଲୁ ଆମେ କୁଇଜ୍ଟା, ତ ସେଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ ରହିଲା। ଆମେ ରାଉରକେଲାରୁ ଆସିବାଟା, ସେଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ ରହିଲା। ଓଭରଅଲ୍ ବହୁତ ବଢ଼ିଆ ଏକ୍ସପିରିଏନ୍ସ, ବହୁତ କମ୍ପିଟେଟିଭ୍, ମଜା ବି ଆସିଲା, ଶିଖିବାକୁ ମିଳିଲା ବହୁତ ଜିନିଷ। Basically, after they started declaring the results, it was like the most anxious period of my life, maybe.
ଆଉ ଆମେ ଫାଇନାଲକୁ ସିଲେକ୍ଟ ହେଇଛୁ ମେଟଲ ମିଟ୍ କୁଇଜ୍ରେ। କ୍ୱେଶ୍ଚନ୍ସ ତ ବହୁତ ହି ବଢ଼ିଆ ଥିଲା, ମାନେ କ୍ୱେଶ୍ଚନ୍ସ ଏମିତି ନାହିଁ କି ପୁରା ଏଣ୍ଟାୟାର ବହିରୁ ହିଁ ପଢ଼ିବା ଥିଲା। ଆମେ ଚାରିଆଡ଼ୁ ପ୍ରିପେୟାର କରିଥିଲୁ, ବହି ଏକା ଚାରିଆଡ଼ୁ ଆମେ ପ୍ରିପେୟାର କରିକି ଆନ୍ସର୍ କଲୁ। ଅବଶ୍ୟ ଏକ୍ସାଇଟମେଣ୍ଟ ତ ବହୁତ ଅଛି ମୋତେ, ଆଉ ନେକ୍ସଟ ଲେଭେଲ୍ ପାଇଁ ତ ପୁରା ବର୍ଷ ଯାକ ପ୍ରିପେୟାର କରୁଛୁ, ଆଉ ଆଜି ବି ଟିକେ ପ୍ରିପାରେସନ୍ କରିବୁ।
Extremely elated on having informing you that our school has got selected in the prelims round of this majestic quiz competition, Metal Meet 2023, and especially it feels me privileged to having meted such a means quiz master whom I saw in televisions only, Shri Ajay Punia, and then even many delegates such as Shri Tathagat Satpathy sir and then Ma'am Adyasha, etc. And the questions were, as my bhaiya had said, that they were not so difficult, but they were really tricky, and we had to turn to inquisitive, and which can be only achieved through by reading newspapers such as the Odisha Post. So the Odisha Post, as we all know, it's a good newspaper in which we can get all the information. And even the quiz master, Shri Ajay Punia, had given us some evidences of the answers from the screenshots of the Odisha Post, which made us feel a bit reliable on the newspaper.
ମୁଁ କହିବି କି ଆମ ଟିମ୍ ବହୁତ ଏକ୍ସପିରିଏନ୍ସ ଟିମ୍, ମାନେ ଚାରିଜଣ ଆମେ କୁଇଜିଂ କରିଛୁ ପୂର୍ବରୁ, ସ୍କୁଲ କୁଇଜିଂ ଆମେ କରିଛୁ। ତ ମୁଁ ଆମ ଟିମ୍କୁ ଭଲ ଟିମ୍ ହିଁ କହିବି। ମାଷ୍ଟର ପ୍ଲାନ୍ ତ ଆମେ ଏଇଠି କହିବୁନି, ସେଇଟା ଆମେ ଆମ ପାଖରେ ହିଁ ରଖିବୁ କାଲି ପାଇଁ, ଆଣ୍ଡ let's C.
ଏବେ ଏକ୍ସାଇଟେଡ୍ ତ ଫିଲ୍ ହେଉଛି, because prelims ପରେ ଟିକେ ନର୍ଭସ୍ ଥିଲୁ, ଗୋଟେ ଦୁଇଟା ଜିନିଷ ପ୍ଲାନ୍ ହିସାବରେ ଯାଇନଥିଲା। ତ ଯେତେବେଳେ ଆକ୍ଚୁଆଲି ଆମ ନାଁଟା ଡିକ୍ଲେୟାର ହେଲା, ସେତେବେଳେ ଟିକେ ଇଲେଟେଡ୍ ଫିଲ୍ ହେଲା। ଆଣ୍ଡ ଏବେ ପ୍ରିପେୟାର କରିବାର ଅଛି, କଲେଜ ଯିବୁ ବାପସ, ପ୍ରିପେୟାର କରିବୁ, କାଲି ଆସିବୁ, ନିଜ ବେଷ୍ଟ ଦେବୁ।
ମୁଁ ସ୍କୁଲରେ ପଢ଼ିବା ଟାଇମ୍ରୁ ଚାହୁଁଥିଲି ମେଟଲ ମିଟ୍ ଆସିବା ପାଇଁ, କିନ୍ତୁ ଆସିପାରିନଥିଲି। ତେଣୁ କଲେଜରେ ଆସିକି କ୍ୱାଲିଫାଏ କରିଥିବାରୁ ବହୁତ ଉତ୍ଫୁଲ୍ଲିତ ଲାଗୁଛି ଆଉ ଆଶା କରୁଛି କି କାଲି ଭଲ ଗୋଟେ ଏକ୍ସପିରିଏନ୍ସ ରହିବ।
ମୋତେ ବହୁତ ଭଲ ଲାଗିଲା। ମୁଁ ଆଗରୁ ବି ଏଠି ଆସିଛି 2018ରେ। ସେଠି ସେତେବେଳେ ମୁଁ ଫାଇନାଲିଷ୍ଟ ହେଇନଥିଲି, ବଟ୍ ବହୁତ ଭଲ ଲାଗିଥିଲା କୁଇଜିଂ କରିକି। ଏଥର ବି ବହୁତ ଭଲ ଲାଗିଲା। I love the experience.
Actually ଇଟ୍ ଆମ ବହୁତ ଉତ୍ସାହିତ ହେଇଗଲୁ ଆମେ ଟିକେ। ଆମେ ଲାଗୁଥିଲା କି ଆମେ ସିଲେକ୍ଟ ହେଇପାରିବୁ, କିନ୍ତୁ ସବୁ ହିଁ ଟିମ୍ ବହୁତ ଭଲ ଥିଲେ, ସମସ୍ତେ ହିଁ ବହୁତ ଭଲ ଭଲ କୁଇଜର ଥିଲେ। ସୋ ଟିକେ ଡର ତ ଥିଲା, ତ ସେ ଡର ସହିତ ଟିକେ ଉତ୍ସାହ ଥିଲା କି ଆମେ ବି ହେଇପାରିବୁ ତାଙ୍କ ଭିତରେ। ସୋ ଆମକୁ ଯେତେବେଳେ ନାଁ କହିଲେ, ଆମ କଲେଜ ନାଁ ଆସିଲା, ଆମ ଗର୍ବ ବି ଆସିଲା, ଆମେ ଖୁସି ବି ହେଲୁ। ବଟ୍ ଯେଉଁ ଡରଟା ଥିଲା, ସେଇଟା ଅଧିକା ମଜା ଆସିଲା।
As you know କି ପାଣ୍ଡେମିକ୍ ପାଇଁ କ୍ୱିଜିଂ ସିନାରିଓ ବହୁତ ଅଟକି ଯାଇଥିଲା। ଆଉ ଲାଷ୍ଟ ଟାଇମ୍ ମେଟଲ ମିଟ୍ 2019 ହେଇଥିଲା, ସେତେବେଳେ ମୁଁ କଲେଜ ଷ୍ଟୁଡେଣ୍ଟ ଥିଲି। ସେତେବେଳେ ଇଚ୍ଛା ଥିଲା ମେଟଲ ମିଟ୍ରେ ପାର୍ଟିସିପେଟ୍ କରିବା ପାଇଁ, ସେତେବେଳେ ହେଇପାରିଲାନି। And it feels great କି Metal Meet is finally being revived in 2023. Awesome feeling.
ଯେକୌଣସି ପ୍ରତିଯୋଗିତାରେ ଚାପ କିଛି ନୂଆ କଥା ନୁହେଁ। ଆଗରୁ ଆମେ ସମସ୍ତେ ଅନ୍ୟାନ୍ୟ ପ୍ରତିଯୋଗିତାରେ ଭାଗ ନେଇସାରିଛୁ ଆଉ ଆମ ପାଇଁ ଚାପ ହ୍ୟାଣ୍ଡେଲ୍ କରିବାଟା ଏତେ କଷ୍ଟ ନୁହେଁ। କଥା ହେଲା ଯେ ଯେମିତି ମୁଁ ଆଗରୁ କହୁଥିଲି ଯେ ସେମାନେ ଯାହା ପ୍ରଶ୍ନ ପଚାରୁଛନ୍ତି, ସେଇ ପ୍ରଶ୍ନ ପାଇଁ ରାଇଟ୍ ଫ୍ରେମ୍ ଅଫ୍ ମାଇଣ୍ଡରେ ରହିବା ଉଚିତ ଆଉ ସେ ରାଇଟ୍ ଫ୍ରେମ୍ ଅଫ୍ ମାଇଣ୍ଡରେ ରହିବାକୁ ଆମେ ଚେଷ୍ଟା କରିବା ଆଉ ଏଇ ସ୍ପଟଲାଇଟ୍, କ୍ୟାମେରା ୟା ଦ୍ୱାରା ଡିଷ୍ଟ୍ରାକ୍ଟ ନ ହେବାର ଚେଷ୍ଟା କରିବା ଆମେ।
ଏହି ମେଗା ଇଭେଣ୍ଟକୁ ହୋଷ୍ଟ କରୁଛନ୍ତି ଖ୍ୟାତିନାମା କୁଇଜ୍ ମାଷ୍ଟର ଅଜୟ ପୁନିଆ। ଛାତ୍ରୀଛାତ୍ରଙ୍କ ପାଇଁ ସେ ଖୁବ୍ ଏକ୍ସାଇଟିଂ ପ୍ରଶ୍ନ ନେଇ ଆସିଛନ୍ତି ଏବଂ ଫାଇନାଲରେ ବେସ୍ କମ୍ପିଟିସନ ରହିବ ବୋଲି ଅଜୟ ପୁନିଆ କହିଛନ୍ତି। ଏହି କୁଇଜ୍ ଜରିଆରେ ଓଡ଼ିଶାର କ୍ୱିଜିଂ କଲଚର ବଢିବ ବୋଲି ମତ ରଖିଛନ୍ତି ଓରିଶାପୋଷ୍ଟ ଓ ଧରିତ୍ରୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଆଦ୍ୟାଶା ଶତପଥୀ। ସେହିପରି ଓରିଶାପୋଷ୍ଟର ସମ୍ପାଦକ ତଥାଗତ ଶତପଥୀ କହିଛନ୍ତି ଯେ ଏହି କ୍ୱିଜିଂ ପାଇଁ ପିଲାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏହା ମାଧ୍ୟମରେ ଓଡ଼ିଶାର ଛାତ୍ରୀଛାତ୍ର ପିଲାମାନେ ଜୀବନରେ ବହୁତ ଆଗକୁ ଯାଇ ସଫଳ ହୋଇପାରିବେ। ଆନ୍ତର୍ଜାତୀୟ ସ୍ତରରେ ଛାତ୍ରୀଛାତ୍ର ପହଞ୍ଚିବାର ଏହା ଏକ ମାଧ୍ୟମ ହୋଇଛି।
କ୍ୱିଜିଂ ଧୀରେ ଧୀରେ କିଛି ବର୍ଷ ହେଲାଣି ତାର ଚାର୍ମଟା କମିବାରେ ଲାଗିଥିଲା। ସୋ ଆମର ଆଶା ଓ ବିଶ୍ୱାସ ଯେ ମେଟଲ ମିଟ୍ ଜରିଆରେ କ୍ୱିଜିଂ କଲଚରଟା ଓଡ଼ିଶାରେ ବଢ଼ିବ। ଅଫକୋର୍ସ ମେଟଲ ମିଟ୍ର ଯେଉଁ ବଜ୍ କ୍ରିଏଟ୍ ହେଉଛି, ବାହାରୁ ବି ପିଲାମାନେ ବହୁତ କ୍ୱେରିଜ୍ ଆସୁଛି ଆମକୁ, ସୋସିଆଲ ମିଡ଼ିଆରେ ବି କ୍ୱେରିଜ୍ ଆସୁଛି। ସୋ ମୁଁ ବିଶ୍ୱାସ କରୁଛି ଯେ ମେଟଲ ମିଟ୍ ଇଷ୍ଟ ଇଣ୍ଡିଆ ଜୋନ୍ରେ ଗୋଟେ ଭଲ ପ୍ରଭାବ ସୃଷ୍ଟି କରିବ ଆଉ ପିଲାମାନଙ୍କୁ କ୍ୱିଜିଂ ଗେମ୍କୁ ପ୍ରତି ଆକୃଷ୍ଟ କରିବ।
ମେଟଲ ମିଟ୍ ଯାହାକୁ ଓଡ଼ିଶାପୋଷ୍ଟ ଅର୍ଗାନାଇଜ କରୁଛି, ଏହା ମଝିରେ କୋଭିଡ଼ ପାଇଁକି କିଛି ବର୍ଷ ବନ୍ଦ ଥିଲା। ଏବେ ପୁନର୍ବାର ଆଜି 5 ଅଗଷ୍ଟ 2023 ମସିହାରେ ଏହାର ପୁନର୍ଜନ୍ମ ହେଇଛି। ପିଲାଙ୍କର ସଂଖ୍ୟା ଯେତିକି ଆମେ ଆଶା କରିଥିଲୁ ତାଠାରୁ ଅଧିକ ହେଇଛି। ଯେଉଁମାନେ ରେଜିଷ୍ଟର କରିଥିଲେ ସମସ୍ତେ ଆସିଛନ୍ତି ଏବଂ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ଆଉ ସେମାନେ ଟିକେ ଆଂସିୟସ୍ ବି ଅଛନ୍ତି, ଟିକେ ଷ୍ଟ୍ରେସ୍ରେ ବି ଅଛନ୍ତି, ଯେଉଁଟାକି ଭଲ। ମୁଁ ଆଶା କରୁଛି ଯେ କ୍ୱିଜିଂ ମାଧ୍ୟମରେ ଓଡ଼ିଶାର ଛାତ୍ରୀଛାତ୍ରମାନେ ଜୀବନରେ ବହୁତ ଆଗେଇ ପାରିବେ ଏବଂ ସେମାନେ ମଧ୍ୟ ଏଭଳି କିଛି କରିପାରିବେ ଯାହାଦ୍ୱାରା କି ଅନ୍ତର୍ଜାତୀୟ ସ୍ତରରେ କେବଳ କ୍ୱିଜିଂ ନୁହଁ, ତାଙ୍କ ନିଜ ଜୀବନରେ ସେମାନେ ସକ୍ସେସଫୁଲ୍ ହେଇପାରିବେ, ବ୍ରାଇଟ୍ ହେଇପାରିବେ ଏବଂ ଅନେକ ଜିନିଷ ସେମାନେ ଅନେକ ସ୍ତରରେ ପହଞ୍ଚି ପାରିବେ, ଯାହାକି ଏଇଟା ଗୋଟେ ମାଧ୍ୟମ ହେବା କଥା, ଏଇଟା ମାଧ୍ୟମ ହେଇଛି ମଧ୍ୟ।
ଆସନ୍ତାକାଲି ମେଟଲ ମିଟ୍ 2023ର ଗ୍ରାଣ୍ଡ ଫିନାଲେ ଅନୁଷ୍ଠିତ ହେବାକୁ ଯାଉଛି। ଏହାକୁ ନେଇ ଛାତ୍ରୀଛାତ୍ରମାନେ ବେଶ ଉତ୍ସାହିତ ରହିଛନ୍ତି।